Welcome to କ୍ୟା କରିସ୍ ଟିକେ ହସେଇ ଦେଇସ୍ ୟୁଟ୍ୟୁବ ଚ୍ୟାନେଲକୁ। ହରିଆ ଘର ତ ଏଠି ପାଖର, କାହିଁକି ଆମେ ହରିଆ ଘର ବୁଲି ଆସିବା ଏବଂ ବାହାଘର ପ୍ରସ୍ତାବଟା ପକେଇଦେବା। ଦୁଇ ଜଣ ଯାଇ ହରିଆ ଘରେ ପହଞ୍ଚିଗଲେ। କେମିତି ଅଛ କମଳା ଟୁକି? ଆରେ ହରିଆ ଭାଇ, ମୁଁ ତମ ଘରକୁ ଆସିଥିନି ଏହି ପାଇଁ, ତମ ପାଇଁ ମୁଁ ଗୋଟେ ବାହାଘର ପ୍ରସ୍ତାବ ଘିନିଛି, ତମେ ସେଥିରେ ରାଜି ଅଛ ତ? ରାଜି ଅଛ ଯଦି କୁହ ଭାଇ, ଡିଜେ ଫିଜେ ବଜେଇବା, ତମ ବାହାଘରଟା ଧୁମଧାମରେ କରିବା ନା କଣ କହୁଛ କାଉ ଭାଇ? ଗୋଟେ ଭଲ ଗୀତ ବଜେଇବା, ଆଉ କଣ କହୁଛ? ତୁମେ ରାଜି ଅଛ ତ?
ମୁଁ ତ ରାଜି ହେବି, କିନ୍ତୁ ମୁଁ ପ୍ରଥମ ଝିଅଟାକୁ ତ ଦେଖିବି ନା, ଝିଅ କେମିତି?
ଏଇ କଥା ହରିଆ ଭାଇ, ତୁମେ କଣ ମୋ ଉପରେ ବିଶ୍ୱାସ କରୁନ?
ଏଥିରେ ବିଶ୍ୱାସ ନାହିଁ, ଝିଅଟା ଯେ କି ମୋ ଘରକୁ ଆସିବ, ଝିଅର କେମିତି ବ୍ୟବହାର ତ ମୁଁ ନିଶ୍ଚୟ ଦେଖିବି ନା।
ତେବେ ଠିକ ଅଛି, ମୁଁ କାଲି ଏଇ ଟାଇମରେ ଆସିବି ଏବଂ ଝିଅକୁ ଘେନିକି ଆସିବି। ତା ପରଦିନ ଏମାନେ ସବୁ ଆସି ପହଞ୍ଚିଗଲେ ଏବଂ ଝିଅ ଦେଖା ଆରମ୍ଭ ହେଇଗଲା। ହରିଆ ଭାଇକୁ ଝିଅ ପସନ୍ଦ ହେଇଗଲା, ସେଥିପାଇଁ ସେମାନଙ୍କର ଭଲ ମନ୍ଦ ବୁଝାମଣା ସବୁ ସେଇଠି ସମାପ୍ତ କରିକି ସେମାନେ ସବୁ ଘରକୁ ଚାଲିଗଲେ। ଯାହା ହଉ, ବହୁତ ଭଲ ହେଇଛି ମୁନା, ତୁ ଆସି ପହଞ୍ଚିଗଲୁ। ମୋ ବାହାଘର ଖୁବ ଜଲ୍ଦି, ମୋ ବାହାଘରକୁ ତୁ ଆସିବୁ ହେଲା।
ଆରେ କଣ ତୁ କହୁଛୁ? ତୋ ବାହାଘରକୁ ମୁଁ ଆସିବିନି ତ କିଏ ଆସିବ?
ହଉ, ମୁଁ ପଳେଇ ଗଲି ହେଲା, ଆଉ ସମସ୍ତଙ୍କୁ ଡାକିବାକୁ ହବ, ବନ୍ଧୁବାନ୍ଧବକୁ ଡାକିବାକୁ ହବ। ହଉ, ମୁଁ ଗଲି। ସବୁ ବନ୍ଧୁବାନ୍ଧବ ମାନେ ଆସି ପହଞ୍ଚିଗଲେ। ହରିଆ ଭାଇର ବାହାଘର ସମାପ୍ତ ହେଇଗଲା।